ବରଗଡ଼ରୁ ଅନନ୍ତ ମୋଟାରୀ ଅଛନ୍ତି, କେନ୍ଦ୍ରାପଡ଼ାରୁ ସନ୍ତୋଷ ବି ଅଛନ୍ତି। ପ୍ରଥମେ ଅନନ୍ତ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅନନ୍ତ, ଗତକାଲିର ଘଟଣାକୁ ନେଇକି ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? ପୋଲିସ ପାରିବାରିକ କଳହର କଥା ବି କହୁଛି କି ପରିବାରର କଳହକୁ ନେଇକି, ପାରିବାରିକ କଳହକୁ ନେଇକି ଏମିତି ଏକ ଘଟଣା ଘଟିଥାଇପାରେ, କିନ୍ତୁ ତିନିଟି ଟିମ୍ ଗଠନ କରାଯାଇଥିଲା, ଟିମ୍କୁ କିଛି ମିଳିଲାଣି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବେ ସୁଶ୍ରୀ, ଆପଣ ଯାହା କହୁଥିଲେ, ଯେଉଁ ଆମେ କହିପାରିବା ଯଦି ଗତକାଲିର ଯେଉଁ ଘଟଣା ରହିଛି, ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରା ଉଚରା କରିଥିଲା। ଯଦି କହିପାରିବା, ଯେଉଁ ନାବାଳିକଙ୍କ ତାଙ୍କର ଅଜାକୁ ନେଇ ପଚରା ଉଚରା କରିଥିଲେ, ତାର ସହିତ ଦୋକାନୀ। ଯଦି ଆଜିର ଯଦି ଅପଡେଟ୍ ଯଦି ସୂଚନା କହିବା, ତିନି ଜଣକୁ ଆଣି ଥାନାରେ ଅଟକ ରଖିଛି ପୋଲିସ, ପଚରା ଉଚରା କରିଛି। ଯଦି କହିପାରିବା, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କାଲି ଯେଉଁ ଷ୍ଟେଟମେଣ୍ଟ ଦେଉଥିଲେ ବା ଗଣମାଧ୍ୟମକୁ ସୂଚନା ଦେଉଥିଲେ କି ପାରିବାରିକ କଳହ ପାଇଁ ଏମିତି ଘଟଣା ଘଟିଛି, କିନ୍ତୁ ଯଦି କହିପାରିବା, ଯେଉଁ ତିନି ଜଣଙ୍କୁ ଅଣାଯାଇଛି, କ'ଣ ସେ ପାରିବାରିକ କଳହ ଥିଲା, ସେ କଳହର କାରଣ କ'ଣ ଥିଲା ଯେ ନାବାଳିକା ଜଣେ ନିଜେ ପୋଡ଼ି ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି, ତାହା ସ୍ପଷ୍ଟ କରିନି ପୋଲିସ ଏପର୍ଯ୍ୟନ୍ତ। ଅନ୍ୟପଟେ ଯଦି କହିପାରିବା, ଯେଉଁ ଦୋକାନୀ, ଯେଉଁ ପେଟ୍ରୋଲ ଦୋକାନୀକୁ ଅଣାଯାଇ ପଚରା ଉଚରା କରାଯାଇଛି, କେଉଁ ଦୋକାନରୁ ପେଟ୍ରୋଲ କିଣିଥିଲେ ସେ ନାବାଳିକ କି କିଏ କିଣିଥିଲା, ତାହା ମଧ୍ୟ ପ୍ରଶ୍ନ ଘେରରେ ରହିଛି। ଅନ୍ୟପଟେ ଯଦି ଦେଖିବାକୁ ଗଲେ, ପୋଲିସ ଗାଁକୁ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ କରୁଛି, ତଦନ୍ତ କରୁଛି। ଏଣିକି ଗାଇସିଲେଟ ଥାନାରେ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଯେବେ ଆମେ କହିପାରିବା, ଯେହେତୁ ବରଗଡ଼ ଏସ୍ପି ଛୁଟିରେ ଅଛନ୍ତି, ତ ବଲାଙ୍ଗୀର ଏସ୍ପି ଦାୟିତ୍ୱରେ ଅଛନ୍ତି। ଅଭିଳାଷଜୀଙ୍କ ନେତୃତ୍ୱରେ ତିନି ଜଣିଆ ଆଇସି କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଛି। ଟିମ୍ ଗଠନ କରାଯାଇ ବିଭିନ୍ନ ଦିଗରେ ପଚରା ଉଚରା କରୁଛି। ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରାଯାଉଛି, ଗାଁ ଲୋକଙ୍କୁ ପଚରା ଉଚରା କରାଯାଉଛି। ତ କୋଉଠି ନା କୋଉଠି ଯେହେତୁ ଆମେ କହିପାରିବା, ଏପର୍ଯ୍ୟନ୍ତ ବି ପୋଲିସ ସ୍ପଷ୍ଟ କରେ ନାହିଁ ତାହା ଆତ୍ମହତ୍ୟା ନା ହତ୍ୟାର ପଛର କାରଣ କ'ଣ, ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ତ କୋଉଠି ନା କୋଉଠି ପୋଲିସକୁ ବଡ଼ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। କାହିଁକି ଦେଖନ୍ତୁ, କାଲି ଯଦି କହିପାରିବା, ଦୁଇ ଜଣଙ୍କୁ ଆଣିକିରି ଅଟକ ରଖି ପଚରା ଉଚରା କରୁଥିଲା ଓ ଯୋଉ ମୃତକ ରହିଥିଲେ, ଯୋଉ ନାବାଳିକ, ତାଙ୍କ ଅଜାକୁ ପଚରା ଉଚରା କରୁଥିଲା ଓ ଜଣେ ଦୋକାନୀକୁ ପଚରା ଉଚରା କରୁଥିଲା। ଆଜି କିନ୍ତୁ ଅପଡେଟ୍ ଯାହା ସୂଚନା ରହିଛି, ତିନି ଜଣଙ୍କୁ ଆଣିକି ପଚରା ଉଚରା କରୁଛି ପୋଲିସ।
ଓକେ, ଆଜି ତିନି ଜଣଙ୍କୁ ଆଣି ପଚରାଉଚରା ଜାରି ରହିଛି ଏବଂ ତାଙ୍କ ଭିତରେ ଜଣେ ଦୋକାନୀ ମଧ୍ୟ ରହିଛନ୍ତି ଏବଂ ସମ୍ପର୍କୀୟ ଅଜା ମଧ୍ୟ ରହିଛନ୍ତି। ଆମ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ଅଛନ୍ତି। ସନ୍ତୋଷ, ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇକି ଆତ୍ମାହୁତି ଘଟଣା ବା ଆତ୍ମହତ୍ୟା ଅଥବା ହତ୍ୟା, ଇଏ ଘଟଣା ଉପରେ ତ ଏପର୍ଯ୍ୟନ୍ତ ପରଦା ହଟି ପାରିନାହିଁ, କିନ୍ତୁ ମୃତ୍ୟୁକୁ ନେଇକି ବେଶ ଚାଞ୍ଚଲ୍ୟ ସୃଷ୍ଟି ହେଲା ପୁରା ରାଜ୍ୟରେ। କିନ୍ତୁ ଏପର୍ଯ୍ୟନ୍ତ ଏ ଘଟଣାକୁ ସପ୍ତାହରୁ ଅଧିକ ସମୟ ବିତି ସାରିଲାଣି, ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସିପାରୁନି। ଅପେକ୍ଷା କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ବୋଧହୁଏ ସତ ସାମ୍ନାକୁ ଆସିବ। ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ଯାଉଛି, ପୋଲିସ କ'ଣ ଆଶା କରୁଛି? ଯେହେତୁ ନିଜେ ଏସ୍ପି ଘଟଣାସ୍ଥଳକୁ ଯାଉଛନ୍ତି, ବାରମ୍ବାର ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, କ୍ରାଇମ୍ ସ୍ପଟକୁ ଦେଖୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି ଯେ ହତ୍ୟା ନା ଆତ୍ମହତ୍ୟା। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସେ ବିଷୟରେ ସ୍ପଷ୍ଟ ହେଇପାରିବ ଯେ ସେଦିନ କ'ଣ ଘଟିଥିଲା, ଯୁବତୀଟି କିଭଳି ଭାବରେ ସେ ଜାଗାରେ ମଲା, ମୃତ୍ୟୁବରଣ କଲା। ତେଣୁ ସେ ଘଟଣା ତ ଯାହା ଘଟିଛି, କିନ୍ତୁ ଯୋଉ ଯୁବକ ଅଭିଯୁକ୍ତ, ଯାହାକୁ ନେଇ ଯୋଉ ମୋବାଇଲ ଭାଇରାଲ କଥା, ଭିଡ଼ିଓ ଭାଇରାଲ କଥା କୁହାଯାଉଥିଲା, ଯୋଉ ପୁରୁଷ ବନ୍ଧୁ କଥା କୁହାଯାଉଥିଲା, ତାକୁ ପୋଲିସ ଉଠେଇବା ପରେ ବର୍ତ୍ତମାନ ବଡ଼ ଗୋଟେ ପୋଲିସ ହାତରେ ଲାଗିଛି କ'ଣ ନା ଯୋଉ 5 ଜଣ ଯୁବକଙ୍କୁ ସେ ଭିଡ଼ିଓ, ସେ ଲିଙ୍କ ସେୟାର କରିଥିଲା, ସିଏ ହେଉଛନ୍ତି ସମସ୍ତ ଲୋକ ସେଇ ଗାଁର, ଯେଉଁ ଗାଁର ଯୁବତୀଙ୍କ ଗାଁକୁ ସେ ଭିଡ଼ିଓ ଗୁଡ଼ିକ ସେୟାର କରାଯାଇଥିଲା ଏବଂ 60ଟି ଭିଡ଼ିଓ ଥିଲା। ଯେଉଁ 60ଟି ଭିଡ଼ିଓ ଯେଉଁ 5 ଜଣଙ୍କୁ ସେୟାର କରିଥିଲା, ସେମାନଙ୍କ ସାଙ୍ଗରେ ସେ ସମ୍ପର୍କ କ'ଣ, ସେ ଯୁବକର ସେ ପୁରୁଷ ବନ୍ଧୁଙ୍କ ସମ୍ପର୍କ କ'ଣ, ସେମାନଙ୍କୁ କାହିଁ ସେ ସେୟାର କରିଥିଲା 5ଟା? ପୋଲିସ ସେ ସମ୍ବନ୍ଧରେ ଯାଞ୍ଚ କରୁଛି ଏବଂ ସେ ନମ୍ବର ଗୁଡ଼ିକ, ମୋବାଇଲ ନମ୍ବର ଗୁଡ଼ିକ ମଧ୍ୟ ପାଇସାରିଛି। ଅଳ୍ପ ସମୟ ଭିତରେ ମଧ୍ୟ ପୋଲିସ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି କିଭଳି ଭାବେ ତଦନ୍ତକୁ ମଧ୍ୟ ଆଗେଇବା ପାଇଁ ପ୍ରୟାସ ଆରମ୍ଭ କରିସାରିଛି। କିନ୍ତୁ ଯେଉଁମାନଙ୍କ ପାଖକୁ ସେ ଭିଡ଼ିଓ ପଠାଇଥିଲା, ସେମାନେ ଆଉ କାହା ପାଖକୁ ସେୟାର କରିନାହାନ୍ତି ତ? ସେ ଭିଡ଼ିଓ ଯଦି ସେୟାର କରିଛନ୍ତି, ତାହେଲେ କାହା ପାଖକୁ ସବୁ ଯାଇଛି, କିଭଳି ଭାବେ ଭାଇରାଲ ହେଇଛି, ସେ ଦିଗଟାକୁ ପୋଲିସ ବର୍ତ୍ତମାନ ପୁରା ସ୍ପଷ୍ଟ ଭାବେ ଦେଖୁଛି। କିନ୍ତୁ ସସ୍ପେନ୍ସ ହଟୁନି, କାରଣ ଯେହେତୁ ଯୁବକ ସିନା ଗିରଫ ହେଇଛି, ସେ ଯୁବକର ଅଭିଯୋଗ, ତାର ଯେଉଁ ଅଭିଯୋଗ ଥିଲା ଭିଡ଼ିଓ ଭାଇରାଲ ଅଭିଯୋଗ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀର ଆତ୍ମହତ୍ୟା ନା କ'ଣ, କିଭଳି ଭାବରେ ଏଭଳି ଏକ ଘଟଣା ଘଟିଲା, ଯାହାକୁ ନେଇ ମଧ୍ୟ ପୋଲିସ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ପି କହୁଥିଲେ ତଦନ୍ତ ହେଉଛି। ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିବାର ସମ୍ଭାବନା ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ସେଦିନ ଘଟଣା କ'ଣ ଘଟିଥିଲା, ଯୁବତୀ ଦେହରେ ଯେଉଁ ଲିକ୍ୱିଡଟା ପଡ଼ିକି ପୋଡ଼ିଥିଲା ସେଟା କିରୋସିନ ଥିଲା କି ପେଟ୍ରୋଲ ଥିଲା କି ଡିଜେଲ ଥିଲା, କ'ଣ ଥିଲା, କେଉଁ ପରିସ୍ଥିତିରେ ସେ ଜାଗାରେ ବସି ମୃତ୍ୟୁବରଣ କଲା। ଏବଂ ଏ ଯେଉଁ ମୋବାଇଲ ଭିଡ଼ିଓ କଥା କୁହାଯାଉଛି, ଯେଉଁମାନେ ମୋବାଇଲର ଭିଡ଼ିଓ ଗୁଡ଼ିକ ଯେଉଁମାନଙ୍କ ପାଖକୁ ପଠାଇଥିଲା ସେ ଯୁବକ, ସିଏ ତାଙ୍କ ସାଙ୍ଗରେ ସେ ଯୁବକର କ'ଣ ଲିଙ୍କ ଥିଲା ଏବଂ ସେମାନଙ୍କୁ କାହିଁ ପଠାଇଥିଲା? କାରଣ ଯେହେତୁ ସେ ଗାଁରେ ସେ ଯୁବତୀ କଥା ଚର୍ଚ୍ଚା ଉଠିଲା ଯେ ସେ ସମୟରେ ଏ ଯୁବକ ଜଣକ ସେ ଯୋଉ 5 ଜଣଙ୍କ ପାଖକୁ ଭିଡ଼ିଓ ପଠେଇଲା, ସେମାନଙ୍କ ସାଙ୍ଗରେ କ'ଣ ଲିଙ୍କ ଥିଲା, କାହିଁ ସେ ଜାଗାରେ ଭିଡ଼ିଓ ପଠେଇଥିଲା, କାହିଁକି ଭାଇରାଲ କରିବାକୁ ଚେଷ୍ଟା କରିଥିଲା?
ପୋଲିସ ନାଇଁ ସନ୍ତୋଷ, ପୋଲିସ କଣ ଏବେ ତାରି ପାଖରେ ହିଁ ପୋଲିସର ତଦନ୍ତ ଅଟକିଛି କି ଭିଡିଓ କେମିତି ଭାଇରାଲ ହେଲା, ଇଏ ବ୍ୟକ୍ତି ଜଣଙ୍କର ସମ୍ପୃକ୍ତି କେମିତି, ବ୍ଲାକମେଲ ଆଙ୍ଗେଲରେ ପୋଲିସ ଏବେ କେବଳ ଅଟକିଛି ନା ତାଠୁ ଆଗକୁ ତଦନ୍ତ ଗଲାଣି?
ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ କଥା ଯେ ପ୍ରାକ୍ଟିକାଲି କହିବାକୁ ଗଲେ ଗତକାଲି ତାଙ୍କର ପରିବାର ଲୋକକୁ ପୁଣି ଗ୍ରାମାଞ୍ଚଳ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାକୁ ଡକାଯାଇଥିଲା। ସେ ଜାଗାରେ ମଧ୍ୟ ସେ ମୋବାଇଲ ସମ୍ବନ୍ଧରେ ପଚରାଉଚରା କରାଯାଇଥିଲା ଯେ ସେ ମୋବାଇଲରେ ଯେଉଁ ଭାଇରାଲ ଭିଡ଼ିଓ ଯାଇଛି କାହା ପାଖକୁ ଯାଇଛି, କ'ଣ ଯାଇଛି, ସେ ଦିଗକୁ ଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଏସ୍ପିଙ୍କର ଯାହା କହିବା କଥା ଯେ ଯେଉଁ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କାରଣ ସେ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ପଡ଼ୋଶୀ କହିବା, ପରିବାର ଲୋକ କହିବା, ସେ ପୁରୁଷ ବନ୍ଧୁଙ୍କ ଘର କଥା କହିବା, ସମସ୍ତ ଦିଗକୁ ନେଇ ପଚରା ଉଚରା ସରିଛି ସବୁଠାରୁ। କିନ୍ତୁ ସେଦିନର ସବୁଠାରୁ ବଡ଼ ସସ୍ପେନ୍ସ ରହିଛି, ଯେଉଁଦିନ ଶେଷ ପରୀକ୍ଷା ଥିଲା, ଝିଅଟି ଯାଇଥିଲା ଯେଉଁ ପରୀକ୍ଷା ଦେବା ପାଇଁ କଲେଜ ନିକଟକୁ ଯାଇଥିଲା, କଲେଜ ନିକଟରେ କ'ଣ ଘଟିଥିଲା ଆଉ ସବୁଠାରୁ ଲାଷ୍ଟ କଲ୍, ଫୋନ୍ର ଶେଷ କଲ୍ ତାକୁ କିଏ କରିଥିଲା ନା ସିଏ ଶେଷ କଲ୍ କାହାକୁ କରିଥିଲେ? ଯଦି କରିଥିଲେ ତାହେଲେ ସେ ଯେଉଁ ଯୁବକ, ଯାହାକୁ ଯୁବକ ଯିଏକୁ ବି ଶେଷ କଲ୍ କରିଥିବେ ସିଏ କିମ୍ବା ତାଙ୍କୁ ଯିଏ କରିଥିବ ସିଏ ଯଦି କିଛି ସେ ରହସ୍ୟ ଥିବ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଫରେନ୍ସିକ୍ ଟିମ୍ର ଆସି ପହଞ୍ଚିନି ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯେହେତୁ ଯୁବତୀଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, କିନ୍ତୁ ଚର୍ଚ୍ଚା ହେଉଛି ଯେ ଗୋଟେ ଯୁବତୀ ସମ୍ପୂର୍ଣ୍ଣ ଭାବେ ଜଳି ଯାଉଛି, ଜଳୁନାହିଁ, କିନ୍ତୁ କିଭଳି ଭାବେ ମୃତ୍ୟୁବରଣ କରୁଛି, ଏଇ ଯେଉଁ ସସ୍ପେନ୍ସ ଲାଗିକି ରହିଛି ସେ ସସ୍ପେନ୍ସ ଭିତରୁ ପର୍ଦ୍ଦା ଉଠାଇବା ପାଇଁ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ବ୍ଲାକମେଲର, ଯିଏ ବ୍ଲାକମେଲର ତାକୁ ହିଁ ଗିରଫ କରାଯାଇଛି। ତା ପର ପର୍ଯ୍ୟାୟକୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ନିଶ୍ଚୟ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କୋଉ ପରିସ୍ଥିତିରେ ଝିଅ ଜଣଙ୍କର ମୃତ୍ୟୁ ହେଲା, କେମିତି ଜଳିଲେ ଏବଂ ତା ପୂର୍ବରୁ ସେମିତି କିଛି କ୍ଷତ ରହିଛି କି, ଯାହା ଡିଟେଲରେ ରିପୋର୍ଟ ଆସିବ, ଫରେନ୍ସିକ୍ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ, ଇଏ ତଦନ୍ତ ଆଗକୁ ନେବାରେ ବେଶ ସହାୟକ ହେବ ପୋଲିସ ପାଇଁ।
ତେଣୁ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସି ପହଞ୍ଚିଲା ପରେ ସେ ଘଟଣା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ।
କିନ୍ତୁ ସବୁ ଦିଗକୁ ନେଇକି ଏବେ ଯାଞ୍ଚ ଜାରି ରହିଛି। ଧନ୍ୟବାଦ। ଆମ ସହିତ ସନ୍ତୋଷ ଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ବରଗଡ଼ରୁ ଅନନ୍ତ ମୋଟାରୀ ସହିତ ତାପସ ମଧ୍ୟ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଗୋଟିଏ ପରେ ଗୋଟିଏ ଖବର ଯାହା ସମସ୍ତଙ୍କ ହୃଦୟ ଥରାଇ ଦେଲା ଭଳି, ତା ସତ୍ତ୍ୱେ ବି ନାରୀ ନିର୍ଯାତନା ଉପରେ ଏବଂ ଏ ଖବର ଉପରେ ରୋକ ଲାଗୁନାହିଁ, ଯାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ପ୍ରତ୍ୟେକ ଦିନ ଏଭଳି ଖବର ସାମ୍ନାକୁ ଆସୁଛି।